ଓକିଲଙ୍କ ବିରୋଧରେ ସୁପ୍ରିମକୋର୍ଟ କଠୋର, ଲାଇସେନ୍ସ ବାତିଲ କରିବାକୁ ଦେଲେ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଓକିଲଙ୍କ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଆନ୍ଦୋଳନରତ ଓକିଲଙ୍କ ଲାଇସେନ୍ସ ବାତିଲ କର। ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। କାର୍ଯ୍ୟରେ ଯୋଗ ନ ଦେବା ଯାଏଁ ନିଲମ୍ବିତ ବଳବତ୍ତର ରଖ। କୋର୍ଟ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଦରକାର ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ହାଇକୋର୍ଟ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସଞ୍ଜୟ କିଷାନ କୌଲଙ୍କ ଖଣ୍ଡପୀଠ। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଆଇନଜୀବୀ କହିଛନ୍ତି, ସେମାନେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତି, ହେଲେ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜାରି ରଖିବେ।
ଏବେ ଯେଉଁ ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଛନ୍ତି, ଆମେ ବିଶ୍ୱାସ କରୁ ହାଇକୋର୍ଟର ରେଜିଷ୍ଟ୍ରାର ଏକତରଫା ଭାବରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରରୋଚନାରେ ଆଫିଡେଭିଟଟା ଦେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ନିହାତି ଭାବେ ଗ୍ରହଣଯୋଗ୍ୟ, ଆମେ ଗ୍ରହଣ କରୁଛୁ। ଆମେ କୋର୍ଟ କଚେରୀରେ କୌଣସି ପ୍ରକାରେ ତାଙ୍କର କାର୍ଯ୍ୟ ବନ୍ଦ କରିବା ପାଇଁ ଆମର ଯୋଜନା ନାହିଁ କି ରହିବ ନାହିଁ। ତାକୁ ବ୍ୟାଘାତ ନ କରିକିରି ଆମର ଆନ୍ଦୋଳନ ଚାଲୁ ରହିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ନ୍ୟାୟପାଳିକା କାର୍ଯ୍ୟ ପ୍ରଭାବିତ ହେଉଥିବା ଆବେଦନରେ ଦର୍ଶାଇଥିଲେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ। ଏହା ପଢ଼ିବା ପରେ ସୁପ୍ରିମକୋର୍ଟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପଶ୍ଚିମ ଓଡ଼ିଶାର ଆଇନଜୀବୀ କହିଛନ୍ତି, ଲାଇସେନ୍ସ ବାତିଲକୁ ଭୟ କରନ୍ତି ନାହିଁ। ରାୟର ବିଚାର ବିମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନିହାତି ଭାବେ ଗୋଟେ କ୍ଷୋଭର ବିଷୟ। ଆଉ ସମସ୍ତେ ଏଜିଟେସନ୍ କରବାର ସମସ୍ତଙ୍କ ରାଇଟ୍ ଅଛି ଡେମୋକ୍ରାଟିକ୍ କଣ୍ଟ୍ରିରେ, କିନ୍ତୁ ଏଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଯାହା କହିଲେ ନିହାତି ଭାବେ ଏଇଟା କ୍ଷୋଭର କଥା।
ଏଇ ଯେଉଁ ୟୁନିଲେଟରାଲ ଡାଇରେକ୍ସନ୍ ଦେଇଛନ୍ତି, that is most unfortunate. ପୁରା ଜଜମେଣ୍ଟ ଆସିଲା ପରେ ଆମେ ତର୍ଜମା କରି ଆମର ଓକିଲ ସଂଘ ତା ଉପରେ ଯାହା ହେଲେ ନିଷ୍ପତ୍ତି ନେବୁ।
ଲାଇସେନ୍ସ କ୍ୟାନସେଲ୍ କରିବାର ଅଥରିଟି ଯାହା ପାଖରେ ଅଛି, ସେ ଚାହିଁଲେ କରିପାରିବେ। କିନ୍ତୁ ଆମେ ମାନ୍ୟବର ସୁପ୍ରିମକୋର୍ଟ ଯାହା ବି ଜଜମେଣ୍ଟ ଦେଇଛନ୍ତି, ଆମେ ତାଙ୍କ ନିର୍ଦ୍ଦେଶକୁ ମାନିକି ପଶ୍ଚିମ ଓଡ଼ିଶାର ଯେଉଁ ଦାବି ଅଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ କହିକି, ସେ ଦାବି ପୂରଣ କରିବା ପାଇଁ ଆମେ ଯାହା ଦରକାର ଭବିଷ୍ୟତରେ ଆମେ ସବୁ ପ୍ରକାର କାର୍ଯ୍ୟପନ୍ଥା ଆମେ ଅବଲମ୍ବନ କରିବୁ।
ନଭେମ୍ବର 14ରେ ସୁପ୍ରିମକୋର୍ଟ ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ଓକିଲଙ୍କ ଲାଇସେନ୍ସ ବାତିଲ କରିବାକୁ ଚେତାବନୀ ଦେଇଥିଲେ। ସେହି ସମୟରେ ସମ୍ବଲପୁର ବାର୍ ଆସୋସିଏସନର ପ୍ରାୟ 1600 ଓକିଲ ଲାଇସେନ୍ସ ସରେଣ୍ଡର କରିବେ ବୋଲି କହିଥିଲେ। ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନଜୀବୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।